ବିଶ୍ୱ ମହିଳା ଦିବସ ଉପଲକ୍ଷେ ପୁରୀ ମହିଳା ମହାବିଦ୍ୟାଳୟରେ ଆଲୋଚନା ଚକ୍ର। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୁରୀ ଜିଲ୍ଲା ଆଇନ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାରସିଂହଙ୍କ ପୌରୋହିତ୍ୟରେ ଉକ୍ତ ଦିବସକୁ ପାଳନ କରାଯାଇଛି। ଏହି ସଭାରେ ପରିବାର ଅଦାଲତ ଜଜ୍ ଅରୁଣ କୁମାର ମଲ୍ଲିକ, ଆଇନ ପ୍ରାଧିକରଣ ସଚିବ ଦେବାଶିଷ ଦାସ, ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଓ ଆଇନଜୀବୀ ସୁଦର୍ଣ୍ଣା ପଣ୍ଡା ଯୋଗଦେଇ ଲିଙ୍ଗ ନିରୂପଣ ଏକ ସାମାଜିକ ବିଧି ବ୍ୟବସ୍ଥାର ବହିର୍ଭୂତ, ଆର୍ଥିକ ଅନୁନ୍ନତ ମହିଳାମାନଙ୍କୁ ଆଇନ ସହାୟତା ତଥା ନାରୀ ସଚେତନତା ପ୍ରତି ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଡକ୍ଟର ବିଶ୍ୱନାଥ ବଳିୟାରସିଂହ, ମୁଁ ଏଠି ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଜିଲ୍ଲା ଆଇନ ସଚେତନତା ବିଭାଗର ଆନୁକୂଲ୍ୟରେ ଏଠି ମହାବିଦ୍ୟାଳୟ ପରିସରରେ ପରିବାର ଅଦାଲତର ଜଜ୍ ଅରୁଣ କୁମାର ମଲ୍ଲିକ, ଜିଲ୍ଲା ଆଇନ ଲିଗାଲ ସେଲ୍ର ସଚିବ ଦେବାଶିଷ ଦାସ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ମନୋଜ ତ୍ରିପାଠୀ ଏବଂ ଆଇନଜୀବୀ ସୁଦେଷ୍ଣା ପଣ୍ଡା ଆମର ଏଇ ବିଶ୍ୱ ମହିଳା ଦିବସ ଅବସରରେ ଯେଉଁ ସଭା ହେଇଥିଲା, ସେଥିରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ଆଇନର ବିଭିନ୍ନ ଦିଗ ବିଷୟରେ ସଚେତନତା ସୃଷ୍ଟି କରାଇଥିଲେ ଏବଂ ବିଭିନ୍ନ ପ୍ରକାର ପିଲାଙ୍କର ବିଭିନ୍ନ ପ୍ରଶ୍ନର ମଧ୍ୟ ଉତ୍ତର ଅତି ସରଳ ଭାବରେ ଦେଇ ପିଲାଙ୍କୁ ବୁଝେଇଥିଲେ। ଏବଂ ବିଭିନ୍ନ ଦିଗରେ ଯଥା ଜେଣ୍ଡର ଆଇଡେଣ୍ଟିଫିକେସନ୍ ପ୍ରୋବ୍ଲେମରେ ଥିଲେ କେମିତି ତମେ ଆଇନର ସଚେତନତା ପାଇପାରିବ ଏବଂ ଯେଉଁ ଲିଗାଲ ସେଲ୍ର ଆଉ ଗୋଟେ ରହିଛି ଯେ ଯେଉଁମାନେ ଆର୍ଥିକ ଅନଗ୍ରସର, ଯେଉଁମାନେ 3 ଲକ୍ଷ ଟଙ୍କାରୁ କମ୍, ସେମାନେ କେମିତି ଆଇନର ସହାୟତା ନେଇପାରିବେ, ଏସବୁ ବିଭିନ୍ନ ଦିଗ ବିଷୟରେ ଆଜି ଆଲୋଚନା କରିଥିଲେ।
ସାର୍, ଆମର ଏ କଲେଜରେ ସବୁ ମହିଳାମାନେ, ସବୁ ଝିଅ ପିଲା ଯେହେତୁ ପଢ଼ୁଛନ୍ତି, ସେ ରାସ୍ତାରେ ଯିବା ଆସିବା ସମୟରେ ବିଭିନ୍ନ ପ୍ରକାର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ କିଛି ଆମର କଲେଜର ତରଫରୁ କିଛି କରିଛନ୍ତି କି?
ଆମେ ଯେତେବେଳେ ପିଲାମାନେ ଏଇ ରାସ୍ତାରେ ଯାଉଛନ୍ତି, ତାଙ୍କର ରାସ୍ତାରେ ଯାଉଛନ୍ତି, ଆମେ ତ ପିଲାମାନଙ୍କୁ ସବୁବେଳେ ସଚେତନତା ସୃଷ୍ଟି କରିଛୁ ଯେ ପିଲାମାନେ ନିଜ ରାସ୍ତାରେ ଯାଆନ୍ତୁ, କୌଣସି କାହାର କୌଣସି ଗିଫ୍ଟ ଗ୍ରହଣ କରନ୍ତୁନି କି କ'ଣ ଡାକିଲା ଗ୍ରହଣ କରନ୍ତୁନି। ଘରୁ ବାହାରିକିରି କଲେଜକୁ ଆସିବ ଏବଂ କଲେଜରୁ ଯାଇ ଘରେ ପହଞ୍ଚିବ। କେଉଁଠି କିଛି କଲେଜ କ୍ୟାମ୍ପସ୍ ଭିତରେ କିଛି ଅସୁବିଧା ହେଲେ ସେମାନେ ଆମକୁ ଜଣାଇବା ପାଇଁ ଆମେ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିଛୁ।